ଯଦି କିଛି ବି କାମକେ କରବାର୍ ଲାଗି ଡର ଲାଗୁଛି ବୋଲେ ମନେ ରଖୁନ୍, ଇ ଡର ସଂକେତ କି ଆପଣଙ୍କର କାମ ଆକ୍ଚୁଆଲି ଜବରଦସ୍ତ ଅଛି। ଯଦି ଇନ ଡର ଆଉ ରିସ୍କ ନେଇ ରହତା ବୋଲେ ଏଟାକେ ଯେନ୍ ବି କରିଦେତା। ଜୀବନରେ ନିଜର ସାଙ୍ଗେ କେବେ କାହାକେ ତୁଳନା ନେଇ କରୁନ୍। ଯେନ୍ତା ସୁରୁଜ ଆଉ ଜନ୍ର ତୁଳନା କାହାର ସାଙ୍ଗେ କରାଯାଇ ନାଇଁ ପାରେ, ସେମାନେ ଦୁହେଁ ହିଁ ନିଜ ନିଜ ଟାଇମ୍ ଉପରେ ଚମକୁଥିସନ୍। ମରି ଯାଇଥିବା ମାଛକେ ନଦୀର ପାନି ଉହଲେ ନେସି, କିନ୍ତୁ ଯେନ୍ ମାଛର ଜୀବନ ଥିସି ସେ ନିଜର ରାସ୍ତା ନିଜେ ବନାସି। ଯେନ୍ ମାନେ ସକ୍ସେସଫୁଲ ସେମାନେ ଅଲଗା କାମ ନାଇଁ କରନ୍, ସେ କାମକେ ଏକା ସେମାନେ ଅଲଗା ହିସାବେ କରସନ୍। ଯଦି ଆପଣ ପାଇଁ କିଛି ଡିଗ୍ରୀ ନ ବୋଲେ ଆପଣ ଫାଇଦାରେ ଅଛନ୍। ଯଦି ଆପଣ ଇଞ୍ଜିନିୟର କି ଡକ୍ଟର ହେଇଥିତେ ବୋଲେ ଗୋଟେ ହିଁ କାମ କରୁଥିତେ, କିନ୍ତୁ ଆପଣ ପାଇଁ କିଛି ଡିଗ୍ରୀ ନ ବୋଲେ ଆପଣ ଜାଣା ବି କରିପାରିବେ। ଜିତବାର ଲୋକ କହେସନ୍ ମତେ କିଛି କରବାର ଅଛି, ହାରବାର ଲୋକ କହେସି କିଛି ହେଇଯାତା ବୋଲେ ଠିକ୍ ହେତା। ଜିତବାର ଲୋକ ଲାଭ ଦେଖସନ୍, ହାରବାର ଲୋକ ନୁକସାନ। ଯଦି କେନ୍ସି ବି କାମକେ କରବା ଲାଗି ଜଣେ ଲୋକ ମନା କରୁଛେ, ମୋର ଦ୍ୱାରା ନାଇଁ ହେଇପାରେ ବୋଲୁଛେ, ତାର ମତଲବ ସେ ଦୁଇଟା କଥା କହୁଛେ। ହୟତ ସେ କାମକେ କେନ୍ତା କରାଯାଏ ସେ ନେଇ ଜାନି, ନାଇଁ ତ ସେ କରବା ଲାଗି ଏଖା ନାଇଁ ଚାହେବା।